ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏମିତି ଏକ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟିକୁ ଆପଣମାନେ ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା ଦିନ କରିପାରିବେ। ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କର ଅନେକ ଫାଇଦା ହେବ, କାରଣ ଏମିତି ଅନେକ ବ୍ୟକ୍ତି ଅଛନ୍ତି, ଅନେକ ବ୍ୟକ୍ତିଙ୍କର ଅନେକ ସମସ୍ୟା ଲାଗି ରହିଥାଏ। ପ୍ରଥମ ସମସ୍ୟା ଦେଖନ୍ତୁ, ଯଦି ଆପଣ କୌଣସି ଦୋକାନ ଦେଇଛନ୍ତି କିମ୍ବା କୌଣସି ବେପାର କରୁଛନ୍ତି, ଯଦି ଆପଣଙ୍କ ବେପାର ଜମା ମଧ୍ୟ ହେଉନାହିଁ, ତା ସହିତ ଆପଣଙ୍କ ବେପାର ମାନ୍ଦା ଚାଲୁଛି କିମ୍ବା ଆପଣଙ୍କ ଦୋକାନରେ ବିକ୍ରୟ ହେଉନାହିଁ, ଗ୍ରାହକ ଆସୁନାହାନ୍ତି, ତାହେଲେ ମୁଁ ଯେଉଁ ଉପାୟ କହିବାକୁ ଯାଉଛି, ସେଇ ଉପାୟଟିକୁ ଯଦି ଆପଣମାନେ କରନ୍ତି, ତାହେଲେ ଆପଣଙ୍କ ଦୋକାନ ଜୋରସୋରରେ ବିକ୍ରୟ ହେବାକୁ ଲାଗିବ। ଯଦି ଆପଣ ଯେତେ ଟଙ୍କା ରୋଜଗାର କଲେ ମଧ୍ୟ ଆପଣଙ୍କ ଘରେ ଜମା ମଧ୍ୟ ସ୍ଥାୟୀ ହେଇ ରହୁନାହିଁ ସେହି ଟଙ୍କା, ତାହେଲେ ମଧ୍ୟ ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବାକୁ ଲାଗିବ। ତା ସହିତ ଏମିତି ଅନେକ ଲୋକ ଅଛନ୍ତି, ଯାହାରି ପଛରେ ଅନେକ ଶତ୍ରୁ ଲାଗି ରହିଥାନ୍ତି ଏବଂ ତାଙ୍କ ଶତ୍ରୁ ସବୁବେଳେ ତାଙ୍କର କ୍ଷୟକ୍ଷତି କରିବାକୁ ଚାହୁଁଥାନ୍ତି। ତା ସହିତ ସେମାନେ ମାରିବାକୁ ମଧ୍ୟ ପଛାନ୍ତି ନାହିଁ। ଯଦି ଆପଣଙ୍କର କାମଧନ୍ଦାକୁ ମଧ୍ୟ ବନ୍ଦ କରିଦେଉଛନ୍ତି ଯାହାକି ଆପଣଙ୍କର ଶତ୍ରୁ, ତାହେଲେ ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କର ଶତ୍ରୁ ଆପଣଙ୍କର କୌଣସି କ୍ଷତି କରିପାରିବ ନାହିଁ। ତ ଚାଲନ୍ତୁ, ଏଥିପାଇଁ କେଉଁ ଉପାୟ କରିବେ ସବୁକିଛି ଏହି ଭିଡ଼ିଓରେ ଜାଣିନେବା। କିନ୍ତୁ ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ତା ସହିତ ଆପଣମାନଙ୍କୁ ଆଉ ଗୋଟିଏ ସୂଚନା ମଧ୍ୟ ଦେଇଦେଉଛି, ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା କୌଣସି ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ଶତ୍ରୁକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ଓ ସ୍ତ୍ରୀ ଭିତରେ ମନୋମାଳିନ୍ୟ ହେଉଥାଏ ସେଥିପାଇଁ ତାବିଜ, କିମ୍ବା ଯେକୌଣସି ସ୍ତ୍ରୀକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ବଶୀକରଣ ତାବିଜ, ନଚେତ୍ ପ୍ରେମ ସମସ୍ୟା ପାଇଁ ତାବିଜ, କିମ୍ବା କୌଣସି ଅଫିସିଆଲି ପ୍ରୋବ୍ଲେମ୍ ରହୁଥାଏ ସେଥିପାଇଁ ତାବିଜ, କିମ୍ବା ଅନ୍ୟାନ୍ୟ କୌଣସି ସମସ୍ୟା ଅଛି ସେଥିପାଇଁ ଯଦି ଆପଣ ତାବିଜ ନେବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କ ପାଇଁ ତାବିଜ ମଧ୍ୟ ଅଛି। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି 1000 ଟଙ୍କା, ଯାହାକି ତମ୍ବାର, ଏବଂ 2000 ଟଙ୍କା ଯେଉଁଟାକି ପାୱାରଫୁଲର, ଯେଉଁଟାକି ଅଷ୍ଟଧାତୁର। ମୁଁ ଯେଉଁ ସବୁ ତାବିଜ ବିଷୟରେ କହିଲି, ସେସବୁ ତାବିଜ ଆପଣ ଆମଠାରୁ ହିଁ ପାଇପାରିବେ। ଯଦି ଆପଣଙ୍କୁ ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଅଛି, ତାହେଲେ ହିଁ ଯୋଗାଯୋଗ କରନ୍ତୁ ଏବଂ ଭିଡ଼ିଓ ଠାରୁ କିଛି ପଚାରିବାର ଥାଏ, ତାହେଲେ ଆପଣମାନେ ଦୟାକରି ଫୋନ୍ କରନ୍ତୁ ନାହିଁ। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଉପାୟ ଜଣାଉଛି, ଆପଣମାନେ ଶୁଣନ୍ତୁ ଏବଂ ଏହାକୁ ଦରକାର ଥିଲେ ପ୍ରୟୋଗ କରନ୍ତୁ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିକୁ ଭଲ ଭାବରେ ଦେଖିପାରୁଥିବେ। ଏହି ଗଛର ନାମ ହେଉଛି ବାଡ଼ି ଅଁଳା ଗଛ। ତ ଆପଣମାନେ କରିବେ କ'ଣ, ଯେଉଁ ସବୁ ସମସ୍ୟା ଅଛି ତାହାରି ସମାଧାନ ନିମନ୍ତେ ଏହି ବାଡ଼ି ଅଁଳା ଗଛର ତାହାରି ମୂଳଟିକୁ ଆପଣମାନେ ରାକ୍ଷୀ ପୂର୍ଣ୍ଣିମା ଦିନ ଆଣିବାକୁ ପଡ଼ିବ। କିନ୍ତୁ ଏଥିପାଇଁ ଆପଣ କିଛି ବିଧିବିଧାନ କରିବାକୁ ପଡ଼ିବ। ରାକ୍ଷୀ ପୂର୍ଣ୍ଣିମା ଯେଉଁଦିନ ପଡ଼ୁଛି, ତାରି ପୂର୍ବଦିନ ସନ୍ଧ୍ୟାରେ ଏହି ବାଡ଼ି ଅଁଳା ଗଛଟିକୁ ଯଥାବିଧି ଅନୁସାରେ ନିମନ୍ତ୍ରଣ କରନ୍ତୁ। କେମିତି ନିମନ୍ତ୍ରଣ କରିବେ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ ଜଣାଇ ଦେଉଛି। କିଛି ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି, ଯାହାକି ଯେମିତି ଭଗବାନଙ୍କୁ ପୂଜା କରନ୍ତି, ସେଇଭଳି ବୃକ୍ଷ ଦେବତାଙ୍କୁ ପୂଜା କରି ଆପଣ ନିମନ୍ତ୍ରଣ ଜଣାଇବେ ଏବଂ ନମସ୍କାର କରିକି ଘରକୁ ଚାଲି ଆସିବେ। ତାପରେ ତାହାରି ଆର ଦିନ, ଯାହାକି ରାକ୍ଷୀ ପୂର୍ଣ୍ଣିମା ଦିନ, ସେଇ ଗଛର ମୂଳଟିକୁ କାଟିକି ଆଣିବେ। ସେଇ ମୂଳଟିକୁ ଆପଣମାନେ କଞ୍ଚା କ୍ଷୀରରେ ଧୋଇଦେବେ। ତାହାପରେ ଆପଣ ସେଇ ମୂଳଟିକୁ ଗୋଟିଏ ତାବିଜ ମାଧ୍ୟମରେ ପୂରେଇ ଆପଣ ଯଦି ଧାରଣ କରନ୍ତି, ତାହେଲେ ଆପଣଙ୍କୁ କେବେ ମଧ୍ୟ କୌଣସି ସମସ୍ୟା ଆସିବ ନାହିଁ। ତା ସହିତ ଆପଣ ଯେତେ ମଧ୍ୟ ଟଙ୍କା ରୋଜଗାର କରୁଛନ୍ତି, ଯଦି ଆପଣଙ୍କ ହାତରେ ଟଙ୍କା ରହୁନାହିଁ, ତାହେଲେ ମଧ୍ୟ ରହିବାକୁ ଲାଗିବ। ଯଦି ସେଇଟାକୁ ପିନ୍ଧି ଆପଣ ନିଜ ଦୋକାନରେ ବସନ୍ତି, ତାହେଲେ ଆପଣଙ୍କୁ ଯେକୌଣସି ଗ୍ରାହକ ମଧ୍ୟ ଦେଖନ୍ତି, ଆପଣଙ୍କ ପ୍ରତି ଆକର୍ଷିତ ହେବେ ଏବଂ ଆପଣଙ୍କ ଦୋକାନ ମଧ୍ୟ ଭଲ ଭାବରେ ବିକ୍ରୟ ହେବାକୁ ଲାଗିବ। ତା ସହିତ ଆପଣଙ୍କର ଶତ୍ରୁ ମଧ୍ୟ ନିବାରଣ ହେବ। ଯଦି ଆପଣଙ୍କର କୌଣସି କାମଧନ୍ଦା ଅଟକି ଯାଇଛି, ହେଇପାରୁନାହିଁ, ତାହେଲେ ମଧ୍ୟ ଏହି ମୂଳଟିକୁ ଆପଣ ଧାରଣ କରିବା ଦ୍ୱାରା ଆପଣଙ୍କର ଅଟକି ଯାଇଥିବା କାମ ହେବାକୁ ଲାଗିବ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।